ପଦ୍ମ ସମ୍ମାନରେ ସମ୍ମାନିତ ହେଲେ ତିନି ଓଡ଼ିଆ। ସାହିତ୍ୟ ଓ ଶିକ୍ଷା ପାଇଁ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ସାନ୍ତାଳୀ ଭାଷାର ବିଶିଷ୍ଟ ଲେଖକ, ଗୀତିକାର ତଥା ଶିକ୍ଷାବିତ୍ ଚରଣ ହେମ୍ବ୍ରମ। ଆଦିବାସୀ ସାହିତ୍ୟର ପ୍ରଚାର ପ୍ରସାର ଏବଂ ଜନଜାତିର ଯୁବପିଢ଼ିଙ୍କୁ ସାଂସ୍କୃତିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ନିଷ୍ଠା ଓ ସାହିତ୍ୟ ଜଗତ ପ୍ରତି ତାଙ୍କ ଅବଦାନ ପାଇଁ ଶ୍ରୀଯୁକ୍ତ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି କଳା କ୍ଷେତ୍ରରେ ଅବଦାନ ପାଇଁ ଶରତ ପାତ୍ର, ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ, ବୟନଶିଳ୍ପ ଏବଂ ବାନ୍ଧକଳାର ଜଣେ ପ୍ରତିଷ୍ଠିତ ମାଷ୍ଟର ୱେଭର ହେଉଛନ୍ତି ଶ୍ରୀଯୁକ୍ତ ଶରତ ପାତ୍ର। ଅନ୍ୟପଟେ ସୀମାଞ୍ଚଳ ପାତ୍ର ଓଡ଼ିଶାର ପାରମ୍ପରିକ ଲୋକନାଟକ ପ୍ରହ୍ଲାଦ ନାଟକର ବରିଷ୍ଠ କଳାକାର। ଲୋକକଳାର ସୁରକ୍ଷା ଓ ଏହାକୁ ଜୀବିତ ରଖିବାରେ ସେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଏଥିପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଦ୍ମ ସମ୍ମାନରେ ସମ୍ମାନିତ ହେଲେ ତିନି ଓଡ଼ିଆ। ସାହିତ୍ୟ ଓ ଶିକ୍ଷା ପାଇଁ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ସାନ୍ତାଳୀ ଭାଷାର ବିଶିଷ୍ଟ ଲେଖକ, ଗୀତିକାର ତଥା ଶିକ୍ଷାବିତ୍ ଚରଣ ହେମ୍ବ୍ରମ। ଆଦିବାସୀ ସାହିତ୍ୟର ପ୍ରଚାର ପ୍ରସାର ଏବଂ ଜନଜାତିର ଯୁବପିଢ଼ିଙ୍କୁ ସାଂସ୍କୃତିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ନିଷ୍ଠା ଓ ସାହିତ୍ୟ ଜଗତ ପ୍ରତି ତାଙ୍କ ଅବଦାନ ପାଇଁ ଶ୍ରୀଯୁକ୍ତ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି କଳା କ୍ଷେତ୍ରରେ ଅବଦାନ ପାଇଁ ଶରତ ପାତ୍ର, ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ, ବୟନଶିଳ୍ପ ଏବଂ ବାନ୍ଧକଳାର ଜଣେ ପ୍ରତିଷ୍ଠିତ ମାଷ୍ଟର ୱେଭର ହେଉଛନ୍ତି ଶ୍ରୀଯୁକ୍ତ ଶରତ ପାତ୍ର। ଅନ୍ୟପଟେ ସୀମାଞ୍ଚଳ ପାତ୍ର ଓଡ଼ିଶାର ପାରମ୍ପରିକ ଲୋକନାଟକ ପ୍ରହ୍ଲାଦ ନାଟକର ବରିଷ୍ଠ କଳାକାର। ଲୋକକଳାର ସୁରକ୍ଷା ଓ ଏହାକୁ ଜୀବିତ ରଖିବାରେ ସେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଏଥିପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।